ଗତ ଶନିବାର 26 ତାରିଖ ଦିନ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଦୋମାମୁଣ୍ଡା ରେଞ୍ଜ ଅଫିସ ଅଧୀନରେ ଥିବା ଗହିରାପାଲି ସେକ୍ସନର ବରପଦର ପତ୍ର ଫଡିରୁ ପତ୍ର ବସ୍ତା ଚୋରି ହୋଇଯାଇଛି। ସେଠାରେ ପତ୍ରବନ୍ଧା କାର୍ଯ୍ୟ ଶେଷ ହେବାର 24 ଘଣ୍ଟା ମଧ୍ୟରେ ପତ୍ର ବସ୍ତା ଅଣାଯିବାର ଥିଲେ ମଧ୍ୟ ସେଠାରୁ ପତ୍ର ବସ୍ତା ଅଣା ନଥିଲା। ସେଠାରେ ଦାୟିତ୍ୱରେ ଥିବା ମେଟ୍ ଓ ମୁନସୀଙ୍କୁ ସେଠାରେ ଶୋଇବାକୁ କହିଥିଲେ ଫରେଷ୍ଟର ଅନିତା ନାୟକ। ହେଲେ ତାଙ୍କ କଥା ନ ମାନି ସେମାନେ ଘରେ ରହିଥିଲେ। ତା ଫଳରେ ତାର ସୁଯୋଗ ନେଇ ଚୋରମାନେ ଚୋରି କରିବାରେ ସଫଳ ହୋଇଥିଲେ। ଏହି ଦିନ ଗାଡ଼ି ନେଇ ପହଞ୍ଚିବା ବେଳକୁ ତାଲା ଭଙ୍ଗା ଯାଇଥିବାର ଦେଖି ଫରେଷ୍ଟରଙ୍କୁ ଜଣାଇଥିଲେ। ଫଡ଼ିକୁ ଯାଇ ଦେଖିଲା ବେଳକୁ ସେଠାରେ ଥିବା 74 ବସ୍ତା ମଧ୍ୟରୁ 29 ବସ୍ତା ପତ୍ର ଚୋରି ହୋଇଯାଇଛି। ବାକି 45 ବସ୍ତା ଉଦ୍ଧାର କରାଯାଇଛି ଏବଂ ଚୋରି ହୋଇଥିବା 29 ବସ୍ତାର ଥାନାରେ ଏତଲା ଦିଆଯାଇଛି।
ଆମର ଆକ୍ଚୁଆଲି ପରଦିନ କାମ ସରିଗଲା, ମାନେ ବ୍ୟାଗିଂ ହେଇକି ଖାଲି ଟ୍ରାନ୍ସପୋର୍ଟେସନ୍ ହେବାର ଥିଲା। ଖାଲି ଟ୍ରାନ୍ସପୋର୍ଟେସନ୍ ହେବାର ଥିଲା। ସେମାନେ ଦାୟିତ୍ୱ ଦିଆଯାଇଥିଲା, ମୁନ୍ସିକୁ ମେଟ୍କୁ ଦାୟିତ୍ୱ ଦିଆଯାଇଥିଲା ସେଠି ଶୋଇବା ପାଇଁ। ତ ସେମାନେ ଟିକେ ଡ୍ୟୁଟିରେ ନେଗ୍ଲେକ୍ଟ କରିଦେଲେ, ସେଠି ପଳେଇଗଲେ, ସେମାନେ ରାତିରେ ଶୋଇଲେନି। ସେଥିପାଇଁ ସେ ତାର ସୁଯୋଗ ପାଇଛନ୍ତି ନା କ'ଣ, କାହାକୁ କିଏ ଖବର ଦେଇଛି, ଏମିତି ହେଇକି ସେଠି ଚୋରି ହେଇଯାଇଛି। ଆଉ ଥାନାରେ କେସ୍ ହେଲା, କାଲି ଇଭିନିଂରେ ଦିଆଯାଇଛି ରିପୋର୍ଟ ସବୁ। ଆମେ ସେଇଠୁ ଆମର ଯେତିକି ବାଲାନ୍ସ ବସ୍ତା ଥିଲା ସବୁ ତ ଟ୍ରାନ୍ସପୋର୍ଟେସନ୍ ସରିଲା ପରେ ଏଇଟା ଏଫଆଇଆର୍ କରାଯାଇଛି। ଟୋଟାଲ୍ 74 ଥିଲା, 74 ଥିଲା। 74 ଆମର 45 ବସ୍ତା ରିକଭର ହେଇଯାଇଛି।
ବୌଦ୍ଧ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।